ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବହୁତ ଲୋକ ଆର୍ଥିକ ସମସ୍ୟା ପାଇଁ ବହୁତ ଚିନ୍ତାରେ ରୁହନ୍ତି ଅବା ରୋଗ ପାଇଁ ବି ଚିନ୍ତାରେ ରୁହନ୍ତି। କିଛି ଲୋକ ଅର୍ଥ ତ ଉପାର୍ଜନ କରନ୍ତି, କିନ୍ତୁ ତାଙ୍କ ଘରେ ଉନ୍ନତି ହୋଇପାରେ ନାହିଁ। ଯେତେବେଳେ ଆପଣ ଉପାର୍ଜନ କରୁନାହାନ୍ତି, କାହିଁକି ନା ତାହା ଫାଲତୁ ଖର୍ଚ୍ଚରେ ଚାଲିଯାଏ। କେତେଥର ବେପାର ଏତେ ମାନ୍ଦାରେ ଚାଲେ ଯେ କିଛି ବି ଉପାର୍ଜନ ହୋଇପାରେ ନାହିଁ। ଏମିତିରେ ବ୍ୟକ୍ତି ବହୁତ ଅଧିକ ଚିନ୍ତାଗ୍ରସ୍ତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଦ୍ୱାରା କିଛି ଏମିତି କଥା କୁହାଯାଇଛି ବା ଏମିତି ଜିନିଷ ବିଷୟରେ କୁହାଯାଇଛି, ଯଦି ଆମେ ତାକୁ ପାଖରେ ରଖିବା ତେବେ ଏହା ଆମ ଭାଗ୍ୟ ବହୁତ ପ୍ରବଳ କରିଦିଏ। ଯଦି ଆପଣ ଭାଗ୍ୟ ଭଲ ହେବ, ତେବେ ଆପଣ ସଫଳତା ନିଶ୍ଚିତ ପାଇବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ଉପାୟଟି ବିଷୟରେ ଆଲୋଚନା କରିବି। ଯଦି ଆପଣଙ୍କ ମନ ଭିତରେ କିଛି ବି ପ୍ରଶ୍ନ ନ ରଖି ଏହି ଉପାୟଟି କରିବେ, ତେବେ ଆପଣ ନିହାତି ସଫଳ ହେବେ। ତେବେ ଚାଲନ୍ତୁ ଆଜିର ଏହି ଉପାୟଟିକୁ ଆଲୋଚନା କରିବା। ଏହି ଉପାୟ ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଭ ହେବାକୁ ମିଳିବ। ଏହି ଉପାୟକୁ କେବଳ ଗୁରୁବାର ଦିନ ହିଁ କରିବାକୁ ହେବ। ଫ୍ରେଣ୍ଡସ୍, ଗୁରୁବାର ଦିନ ସର୍ବପ୍ରଥମେ ଆପଣ ଗାଧେଇ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଅର୍ଥାତ୍ ଆପଣ କୌଣସି ବି ହଳଦିଆ ବସ୍ତ୍ର ପିନ୍ଧି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ନାହିଁ, ତେବେ ଆପଣ କୌଣସି ବି ହଳଦିଆ ରଙ୍ଗର ରୁମାଲ ଅବା ଟାୱେଲର ବ୍ୟବହାର କରିପାରିବେ। ହଳଦିଆ ବସ୍ତ୍ର ପିନ୍ଧି ଆପଣଙ୍କୁ କଦଳୀ ଗଛ ମୂଳକୁ ଯିବାକୁ ହେବ। ଏହି କଥାର ବିଶେଷ ଧ୍ୟାନ ରଖିବେ, ଯେମିତି ଏହି କାର୍ଯ୍ୟ କଲାବେଳେ ଆପଣଙ୍କୁ କେହି ଯେମିତି ନ ପଚାରେ ଆପଣ କ'ଣ କରୁଛନ୍ତି। ଯଦି କଦଳୀ ଗଛ ଆଉ କାହା ବାଡ଼ିରେ ଅଛି, ତେବେ ତାଙ୍କୁ ଆପଣ ଆଗରୁ ହିଁ ଏହି କାର୍ଯ୍ୟ ବିଷୟରେ କହିଦିଅନ୍ତୁ। ଆପଣ ଏହି କାର୍ଯ୍ୟ କଲାବେଳେ ଯେମିତି ଆପଣଙ୍କୁ କେହି ନ ଦେଖେ ଅବା ନ ପଚାରେ, ପୁରା ଚୁପଚାପ ଗୁରୁବାର ଦିନ ଆପଣଙ୍କୁ ଏହି କାର୍ଯ୍ୟ କରିବାର ଅଛି। ସେହି କଦଳୀ ଗଛରୁ ଆପଣଙ୍କୁ ତାର ଚେର ଟିକେ ଆଣିବାର ଅଛି। ଯଦି ଆପଣଙ୍କୁ ଅଳ୍ପ ବି ମିଳିଯିବ, ତେବେ ବି ଆପଣଙ୍କ କାମ ହେଇଯିବ। ତାପରେ ସେହି ଚେରକୁ ଚୁପଚାପ ଆଣି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ହଳଦିଆ ସୂତାରେ ବାନ୍ଧି ଆପଣଙ୍କର ଧନ ରଖିବା ସ୍ଥାନରେ ଅବା ଆପଣଙ୍କର ପର୍ସରେ ସବୁଦିନ ପାଇଁ ରଖନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଧନ ପ୍ରାପ୍ତିର ମାର୍ଗ ଖୁବ୍ ଶୀଘ୍ର ହିଁ ଖୋଲିଯିବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସଫଳତାରେ ଭରିଯିବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଗୁରୁବାର ଦିନ ଏହି ଗଛର ଚେର ନିଜ ପାଖରେ ରଖିବା ଦ୍ୱାରା ଭିକାରିବି ହୋଇଯାଇଥାଏ ରାଜା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.